Welcome to Happy Family Life. ଆଜି ଶୁକ୍ରବାର 29 ମେ, ଆଉ ମୁଁ ଚିକେନ୍ ବିରିୟାନୀ କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆସନ୍ତୁ ଦେଖିବା କେମିତି ଝଟପଟ ଚିକେନ୍ ବିରିୟାନୀ। ଆପଣ ତ ବହୁତ ପ୍ରକାର ବିରିୟାନୀ ଖାଇଥିବେ, କିନ୍ତୁ ମୋ ହାତ ମୋ ଟେକ୍ନିକ୍ରେ ବିରିୟାନୀଟା ଆପଣଙ୍କୁ ଭଲ ଲାଗିପାରେ, ସେଇ ଲାଗି ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା ସର୍ଟକଟ୍ରେ କିନ୍ତୁ ଫଟାଫଟ ଆମେ ବିରିୟାନୀ ବନେଇ ପାରିବା, ଦେଖାଉଛି ଆସ। ଏବେ ମୁଁ 500 ଗ୍ରାମ ଚିକେନରେ ହଳଦୀ ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଦହି 2 ଚାମଚ ଆଉ ବିରିୟାନୀ ମସଲା ସବୁ ମ୍ୟାରିନେଟ୍ କରିକି ଘଣ୍ଟେ ହେଲାଣି ଫ୍ରିଜରେ ରଖିଦେଇଥିଲି। ଏବେ ତାକୁ ଟିକେ କଷି ନେବା, ତାପର ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଏବେ ଟିକେ କଷି ନେବା। କଷିକିରି ହାଫ୍ କୁକ୍ କରିକିରି ଅଧା ଚିକେନ୍ ସିଝିଗଲେ ମୁଁ ତାପର ପ୍ରୋସେସ୍ ଦେଖାଉଛି ପୁଣି। ଚିକେନଟା ଆମର ଅଧା କଷି ହେଇଗଲାଣି। ତାପରେ ମୁଁ ଏପଟେ ଭାତ ରଖିଛି, ଭାତରେ କିଛି ଖଡ଼ା ମସଲା ପକାଇ ଦେଇଛି ଆଉ ତାକୁ ବି ଅଧା କୁକ୍ କରିକି ରଖିଛି। ତାପରେ ମୁଁ କେମିତି ବିରିୟାନୀ ଲେୟାରଟା ଦେଉଛି ସେଇଟା ଆପଣଙ୍କୁ ଦେଖାଉଛି। ବିରିୟାନୀ ନାଁ ଶୁଣି ତ ଡର ମାଡ଼େ, ଏତେ ପ୍ରକାର ମାନେ ତାକୁ ଟାଇମ୍ ଟେକିଂ ଲଗେଇକିରି ବିରିୟାନୀ ବନେଇବା, କିନ୍ତୁ ଏଇ ଟେକ୍ନିକ୍ରେ ବିରିୟାନୀ ବନାନ୍ତୁ, ବହୁତ ସହଜ ଆଉ କମ୍ ସମୟ ଭିତରେ ବି ହେଇଯିବ। ଟ୍ରଷ୍ଟ କରନ୍ତୁ, ଦେଖିବେ ବଢ଼ିଆ ବହୁତ ଟେଷ୍ଟି ବି ଲାଗିବ। ଆପଣମାନେ ଖାଇକି ନିଶ୍ଚୟ ଥରେ ଟ୍ରାଏ କରିବେ ମୋ ଟେକ୍ନିକ୍ ବିରିୟାନୀ, ମାନେ ସୁଚି ଟେକ୍ନିକ୍ ବିରିୟାନୀ। ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିଦେଉଛି, ମୁଁ ବନ୍ଦ କରିଦେଉଛି। ଏବେ ବିରିୟାନୀ ଲେୟାର କେମିତି ଦେଉଛି ଦେଖାଉଛି। ମୁଁ ତା ପାଇଁ ବି ପିଆଜ ଭାଜିକି ରଖିଦେଇଛି ଆଉ ସବୁ ପ୍ରୋସେସ୍ କରିନେଇଛି। ପିଆଜଟା ଭାଜିକି ରଖିଦେଇଛି, ଆଉ କେତେବେଳେ ଦେଖେଇବି ପିଆଜ କେମିତି ବିରିୟାନୀରେ ଭଜା ପିଆଜଟା କେମିତି ଦରକାର ହୁଏ, ମୁଁ ଦେଖେଇନି, ରଖିଦେଇଛି, ସେଇପାଇଁ ସରି। ମୁଁ ଏମିତିଆ ଗୋଟେ ଜାଗା ନେଇଯାଇଛି, ଟିକେ ତେଲ ଦେଇକି ତା ଦେହରେ ସେଥିରେ ଆଳୁ ସ୍ଲାଇସ୍ କରି ପକେଇ ଦେଇଛି ଯେ ବିରିୟାନୀ ଜଳିବାର ଚାନ୍ସ ରହିବ ନା ଆଉ। ଏବେ ଚିକେନଟା ଦେଇଦେବା। ଚିକେନ ମୁଁ ସବୁ ତଳେ ଦେଇଦେଉଛି। ଚିକେନ ସବୁ ଦେଇଦେବା ତଳେ। ଏଥିରେ ଯେଉଁ ମୁଁ ଭାତ ବନେଇଛି, ଏଥିରେ ମୁଁ ଇଏ ପକେଇଛି, ଲୁଣ ବି ପକେଇଛି ତା ଅନୁସାରେ। ଏବେ ଟିକେ ପିଆଜ ଦେଇଦେବା, ପୁଦିନା ପତ୍ର, ଏବେ ଅଧା ଭାତ ଆମେ ଦେଇଦେବା। ଆଉ ଟିକେ ପିଆଜ, ଏବେ ଆଉ ଟିକେ ପୁଦିନା ପତ୍ର ଦେଇଦେବା। ଚାହିଁଲେ ଇଏ ଖଡ଼ା ମସଲା ଆପଣ କାଢ଼ିପାରିବେ, ନହେଲେ ରଖିପାରିବେ। ତେଜପତ୍ରଟା ମୁଁ କାଢ଼ି ଦେଉଛି। ଭାତଟା ଟିକେ ଗରମ ଅଛି। ମୋର ଟିକେ ଭାତଟା ଟିକେ ବଳିଗଲା, ଦେଖୁଛି କେତେ କ'ଣ ହେଉଛି। ଭାତଟା ଟିକେ ଫୁଲିବ, ସେଥିଲାଗି ଆମେ ଛାଡ଼ିଦେବା। ଏବେ ମୁଁ ଟିକେ କେୱଡ଼ା ୱାଟର। ଏଇଟା ଅପସନ୍, ନ ପକାଇବେ ବି ଚଳିବ। ମୋ ପାଖରେ ଥିଲା, ମୁଁ ପକାଇ ଦେଉଛି। ମୋ ପାଖରେ ଗୋଲାପ ଜଳ ନାହିଁ। ଆଉ ଟିକେ ଫୁଡ଼୍ କଲର୍ ଦେଇଦେବା। ଏବେ ମୁଁ ଆକୁ ସିଲଭର ପେପର ରୋଲ୍ ମୋ ପାଖରେ ଅଛି, ଆପଣଙ୍କ ପାଖରେ ଯଦି ନଥିବ ତାହେଲେ ଏବେ ସିଲଭର ପେପରରେ ମୁଁ ପୁରା ସିଲ୍ କରିନେଇଛି ଆକୁ। ଆପଣ ଚାହିଁଲେ ଅଟା ବି ଦେଇପାରିବେ। ତାପରେ ଘୋଡ଼ଣୀ ଦେଇଦେବା, ସବୁଆଡ଼େ ପୁରା ଭଲସେ ସିଲ୍ କରିଦେବେ। ତାପରେ ଆମେ ସ୍ଲୋ ଫ୍ଲେମ୍ରେ 15 ମିନିଟ୍ ବସେଇବା। ତାପରେ ସବୁଠାରୁ ଛୋଟ ଚୁଲା ଯେଉଁଟା ମୋର, ମୁଁ ସେଇଥିରେ ବସେଇଛି, ସବୁଠାରୁ କମ୍ କରି ବସେଇଛି। ଆଉ 15 ମିନିଟ୍ ଆମେ ତାୱା ଉପରେ ବସେଇବା। ମୁଁ ଦେଖାଉଛି ତାୱା ଉପରେ ବସେଇ। ବିରିୟାନୀର 15 ମିନିଟ୍ ହେଇଯାଇଛି ଆଉ ମୁଁ ତାୱା ବସେଇ ଦେଇଛି। ତାୱା ଗରମ ହେଇଗଲେ ଆମେ ପୁଣି ବସେଇଦେବା ବିରିୟାନୀଟା। ତାୱା ଗରମ ହେଇଗଲାଣି, ମୁଁ ଏବେ ବିରିୟାନୀଟା ବସେଇ ଦେଉଛି। ତା ଦେହରେ ଆଉ 15 ମିନିଟ୍, 15 ମିନିଟ୍ ପରେ ମୁଁ ଫାଇନାଲ୍ ଲୁକ୍ ଦେଖାଉଛି। ସେଇ 15 ମିନିଟ୍ ପୁଣି ସେଇ ଫ୍ଲେମ୍ରେ ତାୱା ତାତିଥିବ, ବସେଇଦେବା। ତାପରେ ବିରିୟାନୀକି ଦେଖାଉଛି ମୁଁ। ଏବେ ଆମର 15 ମିନିଟ୍ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଉଛି। ଏବେ ମୁଁ ଖୋଲିକିରି ବାଢ଼ିକିରି ଆପଣଙ୍କୁ ଦେଖାଉଛି। ବିରିୟାନୀଟା ବାହାର କରିବା, ଦେଖିବା କେମିତିଆ ହେଇଛି। ବାସ୍ନା ତ ପୁରା ୱାଓ। ବିରିୟାନୀ ଯେତେବେଳେ ବି ବାହାର କରିବେ, ମୋର ମନେ ନଥିଲା କହିବାକୁ, ଅଦା ରସୁଣ ପେଷ୍ଟ ଦେଇଛି ସେ ଯେଉଁ ଇଏରେ, ଟିକେ ବଢ଼ିଆ ହେଇଗଲା, ଟିକେ ଇଗ୍ନୋର କରିବେ। ୱାଓ, ଏମିତି ଝଟପଟ ବିରିୟାନୀ ବନେଇ ଖାଆନ୍ତୁ ଆଉ ଘର ଜିନିଷ ହିଁ ଖାଆନ୍ତୁ। ଲୁକ୍ଟା ବଢ଼ିଆ ହେଇଛି ନା? ମୁଁ ଦେଖାଉଛି କଚମ୍ବର ବିରିୟାନୀ କେମିତି ଲାଗୁଛି କହିବେ। ହାଏ, ହଁ, ସବୁ ଶିଖି ଯାଇଛି। ଏଠି ଲୁରୁଲ ବସିଛି, ପୁପୁଲ ଖେଳୁଛି। ଧନ, ବିରିୟାନୀ କେମିତିଆ ଲାଗିଲା କୁହ? କେତେ ବଢ଼ିଆ? ଏ ପିଲାଟା ଆମର ବହୁତ ବିରିୟାନୀ ଖାଇଛି। ଏଠି ବସିଛନ୍ତି, ଦେଖେଇଦେଲା। ଲକଡାଉନରେ ବାହାର ଖାଇବା କଥା କହିଲ।
ଲକଡାଉନରେ ବାହାରେ ନ ଖାଇ ଘରେ ମୋ ଭଳିଆ ସୁଚି ସ୍ପେଶାଲ ଫଟାଫଟ ବିରିୟାନୀ ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ ଦେଖିବେ। ଚାଲନ୍ତୁ ପୁପୁଲର ଖେଳ ଆଉ ମସ୍ତି ଦେଖିବା। ଧନ, ଧନ, ତମେ ଯାଅ ନା, ତମେ ଆସ, ସେ ଆସିବ ଆଡ଼କୁ ଆସ, ବାହାରେ ଆସ, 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 ଆସ। ପୁପୁଲ ନୋ, ଆସ। ଏଇ ଭାଇ, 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 ଆସ, ଖେଳିବା, ଖେଳିବା। ଧନ, ତାକୁ ଡାକିଲୁ।
କିଏ କି? କିଛି ତ ନାହିଁ ଖେଳିବାକୁ।
ଲକଡାଉନରେ ନ ଖାଇକି ବାହାରେ ମୋ ଭଳିଆ ଟିକେ ଟିକେ ଘର ଭିତରେ ଟ୍ରାଏ କରନ୍ତୁ। ଆଉ ବିରିୟାନୀ ବି ମୁଁ କେବେ ବନାଏ ନା ଆଗରୁ, ମୁଁ ଏବେ ହିଁ ଯେଉଁ ଲକଡାଉନ୍ ଭିତରେ ମୁଁ ବାହାରେ ତ ଖାଇଦେଉନି ବିରିୟାନୀ, କିନ୍ତୁ ଏବେ ଲକଡାଉନ୍ ଭିତରେ ହଜବେଣ୍ଡ ଜମା ଇଚ୍ଛା ନୁହଁ ବି ବିରିୟାନୀ କେତେବେଳେ ବାହାର ଜିନିଷ ବି ପସନ୍ଦ ନୁହଁ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ମୋ ରେସିପି। ଏଇଠି ପୁପୁଲ ପଳେଇ ଆସୁଛି ଦୁଷ୍ଟ, ସେଇ କ'ଣ ଗୋଟେ ଧରିଲାଣି। ହଉ ଚାଲନ୍ତୁ, ମୁଁ ମିଳୁଛି ସନ୍ଧ୍ୟା ବେଳକୁ ଆପଣଙ୍କ ସାଙ୍ଗରେ। 8ଟା ବେଳେ କ'ଣ କରୁଛନ୍ତି? କ'ଣ କରୁଛ?
ଟିକେ ଚିକେନ ବିରିୟାନୀ ଦେଇ ଦେଇଥିଲା ଖରାବେଳେ, ଏତେ ଖାଇ ହେଇଗଲା।
ଏତେ ବେଶୀ ଖାଇ,
ବେଶୀ ଟିକେ ଖାଇଦେଲି, ଭଲ ଲାଗୁଥିଲା ତ ଖାଇ ହେଇଗଲା। ଆଉ ଟିକେ ସ୍ପ୍ରାଇଟ୍ ଟିକେ
ଏଇ ସ୍ପ୍ରାଇଟ୍।
ଭଲ ଲାଗୁଛି। ଆଉ
ଲକଡାଉନରେ କେତେ ଥର ଚିକେନ ବିରିୟାନୀ ଖାଇଲଣି?
ବହୁତ ଥର ଖାଇଲି, ବାହାରେ ଜମା କିଣିକିରି ଖାଆନି, ଭଲ ଲାଗୁନି ରୋଷେଇ।
ଏ ମୁଁ ଭଲ ରୋଷେଇ କରୁନି, ଆଉ କିଛି କରୁନ, କିଛି ତ କାମ ନାହିଁ। ଆଉ କୁହ, ମୁଁ କାମ ଅଛି।
କିଛି କାମ ନାହିଁ।
ଆମେ ସାଙ୍ଗ ହବା। ହଉ, ଆଜି ଯୋଉ ବିରିୟାନୀ ହେଇଥିଲା ସେଟା ଆଉ ଟିକେ ଅଛି, ଦେଖେଇଦବ। ମସ୍ତ ହଉଛନ୍ତି ଟିକେ ଥଣ୍ଡା। ଧନ, ହାଇ କର। ଏଟା କୋଉ ଖେଳ ହଉଛି କି? ଏଟା କୋଉ ଖେଳ ହଉଛି? ଏଟା କୋଉ ଖେଳ ହଉଛି କି? ଏଟା ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ହାଇ କରିଦିଅ, ହାଇ କର। କରିବନି? ହଉ ହଉ ହଉ। ଏପଟେ ଲୁରୁଲ ତାର ପଢୁଥାନ। କ'ଣ କରୁଛ?
ହାଏ, ମୁଁ ପଢୁଛି।
ହଉ, ମୁଁ ଟିକେ ଛାତ ଉପରକୁ ପଳେଇଥିଲି, ଫୋନରେ କଥା ହେଉଥିଲି ଯାଇକିରି। ହଜବେଣ୍ଡ ମୋତେ ଖୋଜୁଥିଲେ, ହେଲେ ମୁଁ କହିଲି ଆଉ କୁଆଡ଼େ ଗଲେ। ଆଉ ଆପଣମାନେ ବି ଆମ ଭଳିଆ ଏମିତି ସର୍ଟକଟ୍ରେ ବିରିୟାନୀ କରିକି ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ମୁଁ ଆଜି ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯାହା କୋଶ୍ଚିନ୍ କରିବାର ଅଛି, ଯାହା ବି କରିବାର ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ଆଉ ଯଦି ବ୍ଲଗ୍ଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ମୋ ନୂଆ ନୂଆ ବ୍ଲଗ୍କୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍। ରହିଲି, thank you, thanks for watching, bye bye.